ପ୍ରତ୍ୟେକ ଓଷା ବ୍ରତ ପୂର୍ବରୁ ଆମେ ଠାକୁରଙ୍କ ପାଇଁ କିଛି ଜିନିଷ କିଣିଥାଏ। ଇଚ୍ଛା ହୁଏ ଠାକୁରଙ୍କୁ ସଜେଇବା ପାଇଁ, କିଛି ଗୋଟେ ନୂଆ କିଣିବା ପାଇଁ ଠାକୁରଙ୍କ ପାଇଁ। ସେମିତି ଆଗକୁ ଶ୍ରୀରାମ ନବମୀ, ତେଣୁ ଠାକୁରଙ୍କ ପାଇଁ ଆମେ ଏଇ ନୂଆ ଜିନିଷ କିଣିକି ଆଣିଛୁ। ଇଏ କାନ ଫୁଲ, ଇଏ ଠାକୁରଙ୍କ କାନରେ ଲଗେଇବା ପରେ ଆମେ ଆପଣଙ୍କୁ ଦେଖେଇଦେବୁ ଇଏ କେମିତି ଦେଖାଯାଉଛି। ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ କିମ୍ବା ଲୋକାଲ୍ ମାର୍କେଟରେ ବି ଏମିତି ଡିଜାଇନ୍ ଆପଣ ଦେଖେଇବେ, ଯେଉଁଠି ବି ଆପଣଙ୍କୁ ଏସବୁ ମିଳିଯିବ। ଇଏ ପ୍ଲାଷ୍ଟିକ୍ ଜିନିଷ ନୁହେଁ, ତେଣୁ ଆମେ ଶୁଦ୍ଧତା ଏଥିରେ ରହିଲା, ଆମେ ଠାକୁରଙ୍କୁ ପିନ୍ଧେଇ ପାରିବା। ପିତ୍ତଳ ଏଇସବୁ ଧାତୁରେ ଏସବୁ ତିଆରି କରାଯାଇଥାଏ। ତ ଆର ରଙ୍ଗ ବି ଖରାପ ହୁଏ ନାହିଁ, ସୁନା ଭଳି ଦେଖାଯାଏ। ସମସ୍ତଙ୍କ ପାଖରେ ସେତିକି ପଇସା ନଥାଏ କି ଠାକୁରଙ୍କୁ ସୁନା ରୂପା ପିନ୍ଧେଇ ପାରିବେ, କିନ୍ତୁ ମନରେ ତ ଭାବ ଥାଏ ନା। ତେଣୁ ମନରେ ଭାବ ରଖିକି ଆମେ ଯାହା ବି ଅର୍ପଣ କରିବା, ଠାକୁର ତାକୁ ଖୁସିରେ ଗ୍ରହଣ କରିବେ। ତ ଏମିତି ଏସବୁ ଜିନିଷ ବହୁତ ଗୁଡ଼ିଏ ରେଟ୍ ନଥାଏ। ଆପଣ ଲୋକାଲ୍ ମାର୍କେଟରୁ କିଣିଲେ କମ୍ ପଇସାରେ ଆପଣଙ୍କୁ ମିଳିଯିବ, ଅନଲାଇନ୍ ଟିକେ ଆପଣଙ୍କୁ ଅଧିକ ପଡ଼ିବ। ଆମ ପାଖରେ ଯାହା ବି ଲିଙ୍କ୍ ଆଭେଲେବୁଲ୍ ହେବ, ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ପର୍ଟିକୁଲାର ଏଇ ଜିନିଷର ଲିଙ୍କ୍ ଦେଇପାରିବୁ କି ନାହିଁ ଜଣା ନାହିଁ, କିନ୍ତୁ ଆମେ ଯାହା ମିଳିବ ଆପଣଙ୍କୁ ଲିଙ୍କ୍ ଦେଇଦେବୁ। ଯଦି ଆପଣ ଆଣିବାକୁ ଚାହୁଁଥିବେ, ଏମିତି କାନରେ ଆଣିପାରିବେ। ଏମିତି ଚୁଡ଼ି ଠାକୁରଙ୍କର ବିଗ୍ରହ ଅନୁସାରେ, ବିଗ୍ରହ କେତେ ବଡ଼ ଆପଣଙ୍କର ସେଇ ଅନୁସାରେ ଏମିତି ହାତରେ ଚୁଡ଼ି। ଆମର ଶ୍ରୀରାମ ନବମୀରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ବିଗ୍ରହ ଅଛନ୍ତି, ବହୁତ ଛୋଟ ବିଗ୍ରହ, ତାଙ୍କୁ କିଛି ବି ପିନ୍ଧେଇ ହୁଏନି, କେବଳ ଛୋଟ ଛୋଟ ହାର ବ୍ୟତୀତ ଅନ୍ୟ କିଛି ପିନ୍ଧେଇ ହୁଏ ନାହିଁ। ତେଣୁ ପ୍ରଭୁଙ୍କର ସ୍ୱରୂପ ଭାବରେ ଆମେ ତ ପ୍ରଭୁ ଶ୍ରୀମନ୍ ନାରାୟଣ ହେଉଛନ୍ତି ମୂଳ, ସିଏ ହିଁ ଅବତାର ନେଇକି ପ୍ରଭୁ ଶ୍ରୀରାମଙ୍କ ରୂପରେ ଆସିଥିଲେ। ତେଣୁ ପ୍ରଭୁଙ୍କୁ ହିଁ ଆମେ ସବୁ ପିନ୍ଧେଇ ଦେଇଥାଉ। ତ ସେଇଥିରେ ହିଁ ଆମ ମନ ମାନେ ବୁଝେଇ ଦେଇଥାଉ କି ଆମେ ପ୍ରଭୁ ଶ୍ରୀରାମଙ୍କୁ ବେଶ କରେଇଲୁ, କାହିଁକିନା ବିଗ୍ରହ ଛୋଟ ଅଛନ୍ତି। ଇଏ ହେଉଛନ୍ତି ବଡ଼ ବିଗ୍ରହଙ୍କ ପାଇଁ, ଶ୍ରୀମନ୍ ନାରାୟଣଙ୍କର ଯେଉଁ ବିଗ୍ରହ ସିଏ ହେଉଛନ୍ତି ବଡ଼ ବିଗ୍ରହ, ତେଣୁ ତାଙ୍କ ପାଇଁ ଇଏ ବଡ଼ ଚୁଡ଼ି, ବଡ଼ କାନଫୁଲ, ତ ତାଙ୍କ ବିଗ୍ରହ ଅନୁସାରେ ଆମେ ଆଣିଛୁ। ଆଉ କୁନି ବିଗ୍ରହଙ୍କୁ ତ ପିନ୍ଧେଇ ହେବ ନାହିଁ, ପ୍ରାୟ କୁନି ବିଗ୍ରହରେ ପିନ୍ଧେଇ ହିଁ ହୁଏ ନାହିଁ। ନିଜ ଇଷ୍ଟଙ୍କୁ ହିଁ ଆପଣ ସବୁକିଛି ମାନିବେ। ଆପଣ ଯେତେ ଦେବାଦେବୀଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ନିଜ ଇଷ୍ଟଙ୍କ ଭିତରେ ଦର୍ଶନ କରିବେ। ଆପଣଙ୍କ ନିଜ ଇଷ୍ଟଙ୍କର ସେବା କରିବା, ତାଙ୍କୁ ଆପଣ କିଛି ପିନ୍ଧେଇ ଦେବେ, ତାଙ୍କୁ ଭୋଗ ଲଗେଇ ଦେବେ, ଏହାର ଅର୍ଥ ଆପଣ ସମସ୍ତ ଦେବାଦେବୀଙ୍କର ପୂଜା କରିଲେ। ସିଏ ଯଦି ସ୍ନାନ କରିଲେ, ତାହେଲେ ସବୁ ଦେବାଦେବୀ ସ୍ନାନ କରିଲେ। ସିଏ ଯଦି ପ୍ରସାଦ ଗ୍ରହଣ କଲେ, ସବୁ ଦେବାଦେବୀ ପ୍ରସାଦ ଗ୍ରହଣ କଲେ। ସିଏ ଯଦି କିଛି ପିନ୍ଧିଲେ, ତାମାନେ ସମସ୍ତ ଦେବାଦେବୀଙ୍କୁ ଆପଣ ପିନ୍ଧେଇଲେ। ଏଇଭଳି ଭାବରେ ପୂଜା କରାଯାଇଥାଏ। ସେଇଥିପାଇଁ ଇଷ୍ଟଙ୍କୁ ସବୁକିଛି ସମର୍ପିତ କରାଯାଇଥାଏ, ଇଷ୍ଟଙ୍କ ପାଇଁ ସବୁକିଛି କରାଯାଇଥାଏ।